ଆଜି କଳାହାଣ୍ଡି ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର କର୍ଲାପଡ଼ା ଜୋନ୍ ପଲନା ପଞ୍ଚାୟତରେ ବଜାର ପଡ଼ିଆଠାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜନସମ୍ପର୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ ଏବଂ ଡମ୍ବୁରୁଧର ପାଣିଗ୍ରାହୀ ନେତୃତ୍ୱ ନେଇଥିଲେ। ଏ ବୈଠକରେ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ପ୍ରାର୍ଥୀ ଦେବାକୁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଯୁବ ଉପସଭାପତି ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଚିନ୍ତାମଣି ବାଗ ପ୍ରମୁଖ ଯୋଗଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ସୁଶାସନ ବ୍ୟବସ୍ଥା ଏବଂ ଚିନ୍ତାଧାରା ଉପରେ ଅଭିଭାଷଣ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ୱାର୍ଡ ମେମ୍ବର ସଭ୍ୟ ସମସ୍ତଙ୍କୁ ବିଜୟ କରିବା ପାଇଁ ଉଦ୍ୟମ ଜାରି ରହିବ ଏବଂ ବିଜୟ ଲାଭ କରିବୁ ବୋଲି ଶ୍ରୀ ମୁଣ୍ଡ ପ୍ରକାଶ କରିଥିଲେ।
ମୋର ନାଁ ଚିନ୍ତାମଣି ବାଗ, ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି। ଆମ୍ ଆଦମୀ ପାର୍ଟି କଳାହାଣ୍ଡି ତରଫରୁ ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆମେ କ୍ୟାଣ୍ଡିଡେଟ୍ ମାନେ ଚୟନ କରୁଛୁଁ। ଆଉ ଆଜି ଆମେ କର୍ଲାପଡ଼ା ଜୋନ୍, ଭବାନୀପାଟଣା ବ୍ଲକର 2 ନମ୍ବର ଜୋନ୍ କର୍ଲାପଡ଼ା, ଆଉ ଆମେ ଆଜି ପଲନା ବଜାର ପଡ଼ିଆଠାରେ ଆମେ ବୈଠକ ରଖିଥିଲୁ। ଆଉ ବହୁତ ସଂଖ୍ୟାରେ ଆମର ବୈଠକରେ ଏ ଅଞ୍ଚଳର ଲୋକମାନେ ଯୋଗଦାନ କଲେ। ଆଉ ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନେ ଆମର ଏ ବୈଠକ କରବାର ଦ୍ୱାରା ସେମାନେ କେଜରିୱାଲର ଭାବମୂର୍ତ୍ତିକେ ଜାଣିପାରିଲେ। ଆଉ ସେମାନେ ତାଙ୍କର ମନ ଭିତରେ କହୁଛନ୍ ଯେ ଆଗାମୀ ଦିନରେ ଆମେ କେଜରିୱାଲ ଝାଡ଼ୁ ଚିହ୍ନାକେ ହିଁ ଭୋଟ ଦେମୁ ବୋଲିକରି। ଆଉ ଆଜି ଆମେ ଆମର ଏ କର୍ଲାପଡ଼ା ଜୋନ୍ରେ 2 ନମ୍ବର ଜୋନ୍ଟାରେ ଆମେ ଜିଲ୍ଲା ପରିଷଦ ନାଁ ଘୋଷଣା କରିଛୁଁ। ଶ୍ରୀ ଡମରୁଧର ପାଣିଗ୍ରାହୀକେ ଏଇ ଜିଲ୍ଲା ପରିଷଦ ଜୋନ୍ରେ ଆମେ ଟିକଟ ଦେମୁ। ଆଉ ଇନ ଆମକେ ବହୁତ ସଂଖ୍ୟାରେ ଏ ଅଞ୍ଚଳର ଲୋକ ଆମକେ ତାଙ୍କର ମନକେ, ତାଙ୍କର ପ୍ରାଣକେ, ତାଙ୍କର ସବୁକେ ଆମର ଯେନ୍ କ୍ୟାଣ୍ଡିଡେଟ୍ ଜିଲ୍ଲା ପରିଷଦ ଜୋନ୍ର ଡମରୁଧର ପାଣିଗ୍ରାହୀ, ତାଙ୍କେ ଏ ଅଞ୍ଚଳର ଲୋକ ବହୁତ ମାତ୍ରାରେ ଭୋଟ ଦେବେ ବୋଲିକରି ଚିନ୍ତା କରିଛନ୍। ଆଉ ଇ ଯେନ୍ ସଭାରେ ଆମେ ଦେଖୁଛୁଁ, ଏତେ ପରିମାଣର ଲୋକମାନେ ଆମକୁ ସମର୍ଥନ ଦଉଛନ୍, ତ ଆଗାମୀ ଦିନରେ ଏଇ ପଞ୍ଚାୟତ ଇଲେକ୍ସନରେ ଆମେ ବହୁତ ଭୋଟରେ ବିଜୟ କର୍ମୁ ବୋଲିକରି ମୁଇଁ ଆଶା ରଖିଛେଁ।
କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆଜି ଆମର ମାନ୍ୟବର ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ମହୋଦୟ କର୍ଲାପଡ଼ା ଜୋନ୍ ମିଟିଂକୁ ଆସିଥିଲେ। ଆଉ ଏ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ। ଡମରୁଧର ପାଣିଗ୍ରାହୀ ଯଦି ଏ ଅଞ୍ଚଳର ବିକାଶ କରିବା ଲାଗି ଜିଲ୍ଲା ପରିଷଦରେ ୱିନ୍ କରିକି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ହେବ।
କେନ୍ଦ୍ର ସରକାର ମାନେ ବିଧାୟକ ଏଇଠି ଅଛନ୍ତି, ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି। ଆପଣ କ'ଣ ରଣନୀତି କରି ଏଠି ବିଜୟ ଲାଭ କରିବେ ବୋଲି ଆପଣ ଆଶା କରୁଛନ୍ତି?
ସେମାନେ କିଛି କରିପାରିବେନି। ଦେଖନ୍ତୁ, ବର୍ତ୍ତମାନ କେବଳ ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟି। ଆମେ କଥାରେ ବିଶ୍ୱାସ କରୁନୁ, କେବଳ କାମର ରାଜନୀତି କରୁ।
ଇ ମାଝିପଡ଼ା ଚୁଲସ।
ଆଚ୍ଛା, ଆଜି ଗୋଟେ ଆମ୍ ଆଦମୀ ପାର୍ଟି ମିଟିଂ ଥିଲା ମା, କାଣା ବୁଝିବାକୁ?
ସବୁ ବୁଝିଛୁ ନେ, ଆମେ ଝାଡ଼ୁ ପାର୍ଟିକେ ଏଖାନ ଭୋଟ ଦେମୁନି।
କାଁ ଝାଡ଼ୁ ପାର୍ଟିକେ ଭୋଟ ଦେବ ମା?
ସବୁ ସୁବିଧା କଲେ।
ସବୁ ସୁବିଧା କରବା?
ହୟ।
ଆପଣଙ୍କ ନାଁଟା?
ପରମେଶିଲା ଭୋଇ।
ଆଚ୍ଛା, ଆଜି କେନ୍ ମିଟିଂରେ ଥିଲ ମା?
ଇ ମିଟିଂରେ, ଝାଡ଼ୁ ମିଟିଂରେ ଥିଲୁ।
ଆଚ୍ଛା, ତ କାଣା ବୁଝିଲେ?
ସବୁ ବୁଝିଛୁ, ଭଲ ସୁବିଧା କର୍ମି ବୋଲିକରି କହିଛ।
କାଣା କାଣା ସୁବିଧା କରିବି ବୋଲି କହିଲେ?
ମୁଇଁ ସବୁ ଗାଁ ସୁରକ୍ଷା କର୍ମି ଆରୁ ଗାଁ ଭଲ ମନ୍ଦ ବୁଝମି ବୋଲିକରି କହୁଛ।
ତ ତମେ ଆମ୍ ଆଦମୀ ପାର୍ଟିକେ ସପୋର୍ଟ କରିବ?
ହଁ, ସପୋର୍ଟ କରୁଛୁ। ଆମର ଏରିଆର ଲୋକ, ଗାଁର ପିଲା, ଆମେ ସେ ଗାଁ ଲୋକ ଏକା ଭୋଟ ଦେବୁ।
ନମସ୍କାର ସମସ୍ତଙ୍କୁ, ନୂତନ ବର୍ଷର ଅଭିନନ୍ଦନ। ମୁଁ ସୋମନାଥ ରାଉତ, ଆମ୍ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି। ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ମିଟିଂ ରଖାଯାଇଛି ଜିଲ୍ଲା ସଭାପତି ଚିନ୍ତାମଣି ବାଗଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ପ୍ରଭାରୀ କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ। ଆମର ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଆମେ ଲଢ଼ୁଛୁ, ଓଡ଼ିଶାରେ ପ୍ରଥମ ଥର ଆମ ପାର୍ଟି ଲଢ଼ୁଛି। ତ କଳାହାଣ୍ଡି ଜିଲ୍ଲାରେ ଅଲରେଡ଼ି ଆମର ସବୁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆଉ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଇଲେକ୍ସନକୁ ଅତି ଗୁରୁତ୍ୱର ସହ ଆମେ ନେଇ ପ୍ରତି ଜିଲ୍ଲା ପରିଷଦଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ ଏବଂ ପ୍ରତି ଅଞ୍ଚଳକୁ ଯାଉଛୁ ଏବଂ ସବୁ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଲୋକମାନଙ୍କ ପାଖରେ ସିଧାସଳଖ ଯାଉଛୁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ରଖୁଛୁ। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଆମର ଏଇ ଇଲେକ୍ସନରେ ଭଲ ରେଜଲ୍ଟ ଆସିବ ବୋଲି ଆମର ଆଶା ଅଛି ଏବଂ ସବୁ ଲୋକମାନଙ୍କ ପାଖରେ ମହିଳାମାନେ, କୃଷକମାନେ, ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ଅତି ଆନ୍ତରିକ ଯେଉଁ ଆମକୁ ଭରସା କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆମର ଆଶା ଅଛି। ଆପଣମାନଙ୍କୁ ଏଇ ଯେଉଁ ପ୍ରଶ୍ନର ଉତ୍ତରରେ ମୁଁ ରଖିବି, ଅରବିନ୍ଦ କେଜରିୱାଲ ଯେଉଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯେଉଁ ଅନ୍ଧଭକ୍ତମାନେ କହୁଛନ୍ତି ବିଜେପିର, ତାଙ୍କ ଗଡ଼ରେ ଗୁଜୁରାଟରେ ସିଧାସଳଖ ଭାବେ ପଶି ପ୍ରଥମ ଇଲେକ୍ସନ୍ ଲଢ଼ିଲେ। ଆଉ ଗୁଜୁରାଟରେ ଆମେ 27ରୁ ଉର୍ଦ୍ଧ୍ୱ ସିଟ୍ ଜିତିଲୁ କର୍ପୋରେଟର ଇଲେକ୍ସନ୍। ଅମିତ ଶାହଙ୍କ ଘର ଯେଉଁ ଜାଗାରେ, ସେଠି ମଧ୍ୟ ଆମେ ଇଲେକ୍ସନ୍ ଜିତିଛୁ, ଲଢ଼ିଛୁ ମୋଦିଙ୍କ ଗଡ଼ ଭିତରେ। ଆଉ ଏଠି କେହି ଭଗବାନ ନୁହନ୍ତି, କାହାକୁ ଡରିବାର ନାହିଁ। ଆମେ ଆମ୍ ଆଦମୀ, ସାଧାରଣ ଗରିବ ଖଟିଖିଆର ଦଳ ଇଏ। ଗରିବ ଲୋକମାନେ ଲଢ଼ିବେ, ତାଙ୍କ ନ୍ୟାଯ୍ୟ ଦାବି ମାନେ ଦାବି ପାଇଁ ଲଢ଼ିବେ। ଏଠି କିଏ କେଉଁଠି ରହିଲା, କ'ଣ କଲା, କେଉଁ ନେତା ବଡ଼ ଛୋଟ, ଆମର କିଛି କହିବାର ନାହିଁ। ଆମ ସମସ୍ୟା ପାଇଁ, ଆମ ଲୋକମାନଙ୍କ ଯେଉଁ ସମସ୍ୟା ରହିଛି, ସେଇ ମୌଳିକ ସମସ୍ୟା ପାଇଁ ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ, ବରାବର ଲଢ଼େଇ ହେବ।
ଆମେ ବୋର୍ଡ଼ କର୍ମୁ, ଆମର ଆତ୍ମା ଆମର ପଞ୍ଚାୟତରେ ଗୋଟେ କର୍ମୁ ବୋଲିକି ସେତିକି ଭାବି କରୁଛୁ ଆଜ୍ଞା।
ଆମ୍ ଆଦମୀ ପାର୍ଟି ଆପଣମାନେ ସପୋର୍ଟ କରିବେ?
ହଁ।
ଏବେ ଆପଣଙ୍କର ଆମ୍ ଆଦମୀ ପାର୍ଟି ଜିଲ୍ଲା ପରିଷଦ ଜିତେଇବେ ଆପଣମାନେ?
ହଁ, ଓକେ, 100%।
ଲୋକ ଯୋଗଦାନ କରିଥିଲେ ଆଉ ସମର୍ଥନ କରୁଛନ୍। ଏଣୁ ମୁଇଁ ଜିଲ୍ଲା ପରିଷଦ ହେବା ପାଇଁ ଇଚ୍ଛୁକ।